ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଅଂଶ ହସ୍ପିଟାଲରେ ବସିଥିବେ ଆଉ ସେତେବେଳେ ଆଦ୍ୟା ଆସି ଅଂଶଙ୍କ ପାଖରେ ପହଞ୍ଚିଯିବେ। ତାପରେ ଅଂଶ ହଠାତ୍ ଆଦ୍ୟାଙ୍କୁ ଦେଖି ଠିଆ ହୋଇ ପଡ଼ନ୍ତି ଆଉ ତାପରେ କହିବେ, "ତମେ କ'ଣ ପାଇଁ ଏଠିକି ଆସିଛ ଆଦ୍ୟା?" ଏବେ ଆଦ୍ୟାଙ୍କ ମନ ଟିକେ ଖୁସି ଥିବାରୁ ସେ ଅଂଶଙ୍କ କଥାକୁ କିଛି ମାଇଣ୍ଡ ନ କରି କହିବେ, "ମୁଁ ତମକୁ thank you ଜଣାଇବା ପାଇଁ ଆସିଥିଲି, କାରଣ ତମେ ମୋ ପାଇଁ ଆଉ ମୋ ଭାଇ ପାଇଁ ମାଙ୍କ ନିଷ୍ପତ୍ତି ବିରୋଧରେ ଯାଇ ମୋ ସାଙ୍ଗରେ ଏଠିକି ଆସିଲ।" ଆଉ ସେତେବେଳେ ଅଂଶ କହିବେ, "ସୌଭାଗ୍ୟ ତମର ଖାଲି ଭାଇ ନୁହେଁ, ସେ ମୋ ଭଉଣୀ ଦିବ୍ୟାର ହଜବେଣ୍ଡ ମଧ୍ୟ।" ତାପରେ ଅଂଶ କଥା ଶୁଣି ଆଦ୍ୟା ପୁରାପୁରି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଏବେ ଅଂଶ କହିବେ, "ମୁଁ ଏସବୁ ଯାହା କରୁଛି ତମ ପାଇଁ କିମ୍ବା ତମ ଭାଇ ପାଇଁ ନୁହେଁ, ବରଂ ମୋ ଭଉଣୀ ଦିବ୍ୟାଙ୍କ ପାଇଁ ମୁଁ ଏସବୁ କରୁଛି।" ଅଂଶଙ୍କ କଥା ଶୁଣି ଆଦ୍ୟା ପୁରାପୁରି ଭାଙ୍ଗି ପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଅଂଶ ଆଉ ଆଦ୍ୟାଙ୍କ ଭିତରେ ଯେଉଁ ମତାନ୍ତର ହୋଇଥିବ ସେସବୁ କ'ଣ ଦିବ୍ୟାଙ୍କ ଦ୍ୱାରା ଦୂର ହୋଇପାରିବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।